ହ୍ୟାଲୋ ପିଲାମାନେ, ତମମାନେ ତ ଗଣିତର ବିଭିନ୍ନ ବିଷୟ, ବାସ୍ତବ ସଂଖ୍ୟା, ଅବାସ୍ତବ ସଂଖ୍ୟା, ପରିମେୟ ସଂଖ୍ୟା ସବୁ ବିଷୟରେ ଜାଣିଲ। ହେଲେ ଆଜି ଆମେ ଜ୍ୟାମିତିର କେତେକ ମୌଳିକ ଧାରଣା ବିଷୟରେ ଜାଣିବା, ଅର୍ଥାତ୍ ଫଣ୍ଡାମେଣ୍ଟାଲ କନସେପ୍ଟ ଅଫ୍ ଜିଓମେଟ୍ରି। ଏଇ ଯେଉଁ ଜିଓମେଟ୍ରି ଶବ୍ଦଟା ଶୁଣୁଛ, ସେ ଜିଓମେଟ୍ରି ଶବ୍ଦ ଦୁଇଟି ଗ୍ରୀକ୍ ଶବ୍ଦରୁ ସୃଷ୍ଟି ହେଇଛି। ଜିଓମେଟ୍ରି ଗୋଟେ ଆସିଲା ତମର ଜେ, ଜେ ଅର୍ଥ ପୃଥିବୀ ଏବଂ ମେଟ୍ରୋ, ମେଟ୍ରୋର ଅର୍ଥ ହେଉଛି ତମର ମାପ। ସେମିତି ଆମେ ଯେଉଁ ଜ୍ୟାମିତି ବୋଲି କହୁଛୁ, ଜ୍ୟାମିତିରେ ମଧ୍ୟ ଜେର ଅର୍ଥ ପୃଥିବୀ, ମିତିର ଅର୍ଥ ମାପ। ହେଲେ ଦେଖ, ଉଭୟ କ୍ଷେତ୍ରରେ ଜ୍ୟାମିତିର ଅର୍ଥ ଆସିଲା ପୃଥିବୀ, ମାପ, ଅର୍ଥାତ୍ ପୃଥିବୀର ବିଭିନ୍ନ ଜାଗାକୁ ବିଭିନ୍ନ ଉପରେ ଯେଉଁ ମାପ କରାଯାଉଛି, ସେଇଥିରୁ ହିଁ ସୃଷ୍ଟି ହେଇଛି ତମର ଜ୍ୟାମିତି। ପୂର୍ବ ପ୍ରକାର ବିଭିନ୍ନ ପ୍ରକାର ଜମି ଲୋକମାନେ ଚାଷ କରୁଥିଲେ। ହେଲେ ଚାଷ ସମୟରେ ହେଉ କି ବିଭିନ୍ନ ସେମାନଙ୍କର ସୁଯୋଗ ସୁବିଧା ପାଇଁ ସେମାନେ ଜମିକୁ ଯେଉଁ ପ୍ରଣାଳୀରେ ମାପ କରୁଥିଲେ, ସେଇ ମାପର ପୁରା କରିବାର ଆବଶ୍ୟକତା ହିଁ ଜ୍ୟାମିତିର ସୃଷ୍ଟି ହେଇଛି। ସେମିତି ତୁମର ବୈଦିକ ଯୁଗରେ କ'ଣ କରୁଥିଲେ? ଯଜ୍ଞ କରୁଥିଲେ, ପୂଜା ପାର୍ବଣ କରୁଥିଲେ। ଯେଉଁ ଘରେ ବି ବିଭିନ୍ନ ପୂଜା ପାର୍ବଣ କରେ ତୁମର ମୁନି ଋଷିଗଣ କିମ୍ବା ବ୍ରାହ୍ମଣମାନେ ଯେଉଁ ପୂଜା କୁଣ୍ଡ ଗୁଡ଼ିକ କରେ, ସେଇ ମାପ କରିବା ଦ୍ୱାରା ମଧ୍ୟ ଆମର ଜ୍ୟାମିତିର ସୃଷ୍ଟି ହେଇଛି। ଏବଂ ଖ୍ରୀଷ୍ଟପୂର୍ବ 800 ଏବଂ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଭାରତରେ ଯେଉଁ ରଚିତ ସୁଲଭ ସୂତ୍ର ବୋଲି ଗୋଟେ ଅଛି, ଯେଉଁ ସୂତ୍ର ସାହାଯ୍ୟରେ ତୁମର, ସୁଲଭ ଅର୍ଥ ହେଉଛି ଦଉଡ଼ି, ଏଇ ଦଉଡ଼ି ସାହାଯ୍ୟରେ ବିଭିନ୍ନ ଜାଗାକୁ ମାପ କରାଯାଉଥିଲା ଏବଂ ଏଇ ମାପ ପ୍ରଣାଳୀ ବା ସୂତ୍ରକୁ ନେଇ ଏଇ ଯେଉଁ ଜ୍ୟାମିତି ଶାସ୍ତ୍ରଟା ସମୃଦ୍ଧ ହେଇଛି। ତମେ ଇତିହାସରେ ପଢ଼ିଥିବ, ମହେଞ୍ଜୋଦାରୋ, ହରପ୍ପା ଦୁଇଟା ବଡ଼ ବଡ଼ ସହର ଥିଲା, ତାର ଧ୍ୱଂସାବଶେଷ ହେଇଗଲା ଏବଂ ସେଇ ଯେଉଁ ସହରର ବିଭିନ୍ନ ସମୃଦ୍ଧି ହେଇଛି, ଯେଉଁ ଜ୍ୟାମିତି ଦ୍ୱାରା ହିଁ ସେଇଟା ସୃଷ୍ଟି ହେଇଛି। ଏବଂ ସେଇଠି ମଧ୍ୟ ତମର ଏଇ ସୁଲଭ ପଦ୍ଧତିକୁ ପ୍ରୟୋଗ କରିକି ତମର ସେଇ ସେମାନଙ୍କର ଘର ଦ୍ୱାର ନିର୍ମାଣ କରୁଥିଲେ। ହେଲେ ଭାରତବର୍ଷରେ ତ ଏମିତି ଜ୍ୟାମିତିର ସମୃଦ୍ଧ ହେଇଥିଲା। ହେଲେ ପ୍ରାଥମିକ ଅବସ୍ଥାରେ ଜ୍ୟାମିତିକ ସିଦ୍ଧାନ୍ତ ଓ ସୂତ୍ର ଗୁଡ଼ିକ ପରୀକ୍ଷାମୂଳକ ଉପାଦାୟତ ନିର୍ମିତ ହେଉଥିଲା। ହେଲେ ଅନୁମାନ କରାଯାଏ, ବିଭିନ୍ନ ସମୟରେ ଆମର ଗ୍ରୀକ୍ ବୈଜ୍ଞାନିକମାନେ ଏହି ପ୍ରଣାଳୀକୁ କରିକି ତମର ଏହି ଧାରାକୁ ଆଗେଇ ନେଇଥିଲେ, ମାନେ ବିଭିନ୍ନ ପରୀକ୍ଷାମୂଳକ ଦ୍ୱାରା ନିର୍ମାଣ କରିକି ଆମର ଜ୍ୟାମିତିକୁ ଆଗେଇ ନେଇଥିଲେ। ଏବଂ ସେମାନଙ୍କ ମଧ୍ୟରେ ହେଉଛନ୍ତି ତମର ଥାଲେସ୍, ପିଥାଗରସ୍, ପ୍ଲାଟୋ ଏବଂ ଆରିଷ୍ଟଟଲ। ତାପରେ ପରେ ଆସିଲା, ତା ପରବର୍ତ୍ତୀ ସମୟରେ ପ୍ରାୟ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଗ୍ରୀସ୍ ଗଣିତଜ୍ଞ ୟୁକ୍ଲିଡ୍, ସେ ଗୋଟିଏ ତାଙ୍କର ଅନବଦ୍ୟ ଗ୍ରନ୍ଥ ଏଲିମେଣ୍ଟସ୍, ସେଥିରେ ସେ ଦର୍ଶାଇଥିଲେ ଯେ ଜ୍ୟାମିତିକ ସିଦ୍ଧାନ୍ତ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ତଥ୍ୟ ନୁହନ୍ତି ଏବଂ ଅଳ୍ପ କେତେ ଗୁଡ଼ିଏ ତଥ୍ୟକୁ ସ୍ୱୀକାର କରିଗଲେ ବାକି ସମସ୍ତ ଜ୍ୟାମିତିକ ସିଦ୍ଧାନ୍ତ ଏହି ସ୍ୱୀକୃତି ବା ସ୍ୱୀକାର୍ଯ୍ୟ ଗୁଡ଼ିକର ପରିଣାମ ବୋଲି ସେ ତର୍କ ମାଧ୍ୟମରେ ପ୍ରତିପାଦନ କରାଯାଇଥିଲେ। ଏବଂ ଯେଉଁ ଯୁକ୍ତି ମାଧ୍ୟମରେ ଯେଉଁ ନୂତନ ସିଦ୍ଧାନ୍ତରେ ଆମେ ଉପନୀତ ହେବା ସମ୍ଭବ ଏବଂ ଏଇ ସିଦ୍ଧାନ୍ତ ଗୁଡ଼ିକ ହିଁ ଆମେ ପରବର୍ତ୍ତୀ କାଳରେ ଆମେ ବିଦ୍ୟାଳୟରେ ପଢ଼ାଉଛୁ। ତେଣୁକରି ଏଇ ଯେମିତି ତାଙ୍କର ସିଦ୍ଧାନ୍ତ, ୟୁକ୍ଲିଡଙ୍କ ସିଦ୍ଧାନ୍ତ ଆମେ ଯେଉଁ ବିଦ୍ୟାଳୟରେ ପଠନ କରୁଛୁ, ତେଣୁକରି ତାଙ୍କୁ ହିଁ ଆମର ଜ୍ୟାମିତିର ଜନକ ବୋଲି କୁହାଯାଏ ୟୁକ୍ଲିଡକୁ। ଏବଂ ୟୁକ୍ଲିଡ ଜ୍ୟାମିତି ବୋଲି ମଧ୍ୟ ତାଙ୍କର ଗଣିତକୁ ପଢ଼ାଯାଏ। ପରବର୍ତ୍ତୀ କାଳରେ ଆମର ଏଇ ଜ୍ୟାମିତି ସୂତ୍ରକୁ ଆହୁରି ସମୃଦ୍ଧିଶାଳୀ କରିଛନ୍ତି ଆମର ଭାରତର କେତେକ ଗଣିତଜ୍ଞ। ସେମାନେ ହେଉଛନ୍ତି ଭାସ୍କର ଏବଂ ଆର୍ଯ୍ୟଭଟ୍ଟ ଏବଂ ଅନ୍ୟାନ୍ୟ ଗଣିତଜ୍ଞମାନେ। ହେଲେ ଏତେ ଆମେ ଜାଣିଲେ ଜ୍ୟାମିତିର କେମିତି ସୃଷ୍ଟି ହେଇଛି। ଏଇ ଜ୍ୟାମିତିରୁ ଆମେ ପ୍ରଥମେ ଆସିବା କେତେଟା ସଂଜ୍ଞାବିହୀନ ପଦ ଓ ତତ୍ସମ୍ପର୍କୀୟ ସ୍ୱୀକାର୍ଯ୍ୟ ବିଷୟରେ ଜାଣିବା। ସଂଜ୍ଞାବିହୀନ ଏଟାର ଶୀର୍ଷ ଅଛି, ଏଇଟା ଦେଖ ଶୀର୍ଷ ବିନ୍ଦୁ, ତମର ସମତଳ ଅଛି ଚାରିପଟେ। ହେଲେ ଏଇଟାକୁ ତମେ କ୍ଲିୟର ନ ଦେଖିଲେ ମଧ୍ୟ ଦେଖ, ବାକ୍ସ ଇଟା ହଉ କି ବାକ୍ସ ହଉ, ବାକ୍ସରେ ବି ଦେଖ ଆର ସମତଳ ଅଛି। ସମତଳ ହଉ କି ପାର୍ଶ୍ୱତଳ, 1, 2, 3, 4, 5, 6, 6ଟି ତଳ ଅଛି। ଏହାକୁ ମୁଁ ଚିତ୍ରରେ ମଧ୍ୟ ଦର୍ଶେଇଛି। ଦେଖ, ଇଟା ହଉ କି ବାକ୍ସ ଯଦି ଚିତ୍ରରେ କରିବ ଏମିତି ଆସିବ A B C D E F G H, ଏମିତି କେତେଟା ଆମର ତଳ ଆସିଲା? ସମତଳ କିମ୍ବା ପାର୍ଶ୍ୱତଳ ଆସିଲା ଆମର କେତୋଟି? 1, 2, 3, 4, 5, 6, 6ଟି ଆସିଲା ସମତଳ। ତାପରେ ଆସିଲା ଆମର ବିନ୍ଦୁ, ଯେଉଁ ଶୀର୍ଷ ବିନ୍ଦୁ କହୁଛୁ। ତମେ ଚିତ୍ରରେ ବି ଦେଖିକି ଜାଣିପାରିବ କେତେ ଶୀର୍ଷ ବିନ୍ଦୁ ହେଲା। 1, 2, 3, 4, 5, 6, 7, 8, ଶୀର୍ଷ ବିନ୍ଦୁ ଆସିଲା ଆମର 8। ତାପରେ ଆସିଲା ଧାର। ଏ ଯାକ ଧାର ଗୋଟେ ଗୋଟେ 1, 2, 3, 4, 5, 6, 7, 8, 9, 10, 11, 12, ଏମିତି ହେଇକି ଆମର ଧାର ଆସିବ 12। ଏଠି ବିନ୍ଦୁ ଗୁଡ଼ିକ ଆସିଲା ଆମର A, B, C, D, E, F, G, H, 1, 2, 3, 4, 5, 6, 7, ଏଠୁ ଆସିଲା। ତାପରେ ଧାର ଆସିଲା A B C D E F G H A B C D, ଏମିତି ଚାରିପଟେ ଆସିଲା ବେଳକୁ ଧାର ଆମର 12ଟି ଧାର ଆସିବ। ହେଲେ ଆମର ଏଠି ସମତଳ ଆସିଲା, କେତେଟା ଆସିଲା? 6ଟି, ଶୀର୍ଷବିନ୍ଦୁ 8ଟି, ଧାର ଆସିଲା 12। ହେଲେ ଏଇଟା ତ ତମମାନେ ବିନ୍ଦୁ ବିଷୟରେ ଜାଣିଲେ। ବିନ୍ଦୁ କ'ଣ ଜାଣିଲେ ଯେ ଆମେ ଯେଉଁ ଶୀର୍ଷ ବିନ୍ଦୁ ଆସିଲା, ଏଇଟା ଧର ଗୋଟେ ଗୋଟେ ବିନ୍ଦୁ, କିମ୍ବା ଆମେ ତମେ ଟୋପା ଗୋଟେ ଯେଉଁ ଦେଉଛ ଖାତାରେ ହଉ କଳାପତ୍ର, ଏଇଟା ହେଉଛି ଗୋଟେ ବିନ୍ଦୁ। କିମ୍ବା ଦୁଇଟି ସରଳରେଖାକୁ ଯଦି ଗୋଟେ ବିନ୍ଦୁରେ ଛେଦ କରିବ, ଦୁଇଟି ସରଳରେଖା ଯେଉଁଠି ଛେଦ କଲା ସେଇଟା ମଧ୍ୟ ଗୋଟିଏ ବିନ୍ଦୁ ଆସିଲା। ଯେଉଁ ଆସିଲା ଏଠି ମଝିରେ ଏଇଟା ଗୋଟେ ବିନ୍ଦୁ। ହେଲେ ବିନ୍ଦୁ ବିଷୟରେ ସମସ୍ତେ ଜାଣିଲ। ଏବେ ଆସିବା ଆମେ ସରଳ ରେଖା ବିଷୟରେ ଜାଣିବା। ସରଳରେଖା ଯେଉଁ ଧାର ଆସିଲା ତମର A B C D F G ଇତ୍ୟାଦି ଯେଉଁ ଧାର ଆସିଲା, ଏଇ ଧାର ଗୁଡ଼ିକି ହିଁ ତମର ସରଳ ରେଖା। ଏ ଯେଉଁ ଧାର ଆସିଲା, ଏଟା ଗୋଟେ ଗୋଟେ ରେଖାଖଣ୍ଡ। ଏ ଯେଉଁ ବାକ୍ସର ଗୋଟେ ଗୋଟେ ଧାର, ଏ ସେ ଧାର ଗୋଟିଏ ହେଉଛି ଗୋଟେ ଗୋଟେ ସବୁ ଯାକ ରେଖାଖଣ୍ଡ। କିମ୍ବା ତମେ ଯେଉଁ ସ୍କେଲରେ ଟାଣୁଛ, ସ୍କେଲରେ ଗୋଟେ ଯେଉଁ ଗାର ଟାଣୁଛ, ସେଇଟା ମଧ୍ୟ ଗୋଟେ ରେଖା। ହେଲେ ରେଖା, ସରଳ ରେଖା ଆଉ ରେଖାଖଣ୍ଡ ଏଇଟା ପୃଥକ ଅଛି। ସରଳ ରେଖା ଅର୍ଥ ଯାହାର କି ସୀମା ନାହିଁ, ସେ ଏପଟେ ବି ବଢ଼ିପାରିବ, ଏପଟେ ମଧ୍ୟ ବଢ଼ିପାରିବ। ଆଉ ରେଖାଖଣ୍ଡ ହେଉଛି ସେଇ ଭିତରେ ଆମେ ଯଦି ଦୁଇଟା ବିନ୍ଦୁ ନେବା, ମନେକର ଏଠି ବିନ୍ଦୁ ନେଲେ ଏ ବି, ଏଇଟା ହେବ ରେଖାଖଣ୍ଡ। ତେଣୁ ରେଖାଖଣ୍ଡ କ'ଣ, ସରଳରେଖା କ'ଣ ଜାଣିଲ? ହେଲେ ଆମର ଯେଉଁ ପ୍ରଥମ ସ୍ୱୀକାର୍ଯ୍ୟ ଆସିଲା, ସରଳରେଖା ହେଉଛି ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର। ଦେଖ ଏଠି ଏଇଟା ଏଇ ଯେଉଁ ସରଳରେଖା ହଉ କି ରେଖାଖଣ୍ଡ ହଉ, ଏଇଟା ବିନ୍ଦୁ ବିନ୍ଦୁ ନେଇକି ଏ ଭିତରେ ଅସଂଖ୍ୟ ବିନ୍ଦୁ ରହିଛି। ତେଣୁ ସରଳରେଖା ହେଉଛି ବିନ୍ଦୁମାନଙ୍କର ଏକ ସମାହାର। ଆଉ ଯଦି ଆମେ ଦେଖିବା ସରଳରେଖା ତ ଏମିତି ବିନ୍ଦୁ ଆସିଲା, ଯଦି ଦୁଇଟା ପୃଥକ ବିନ୍ଦୁ ନେବା, ସରଳରେଖା ରେଖାଖଣ୍ଡର ଗୋଟେ ଆଦ୍ୟ ବିନ୍ଦୁ ରହୁଛି, ଗୋଟିଏ ପ୍ରାନ୍ତ ବିନ୍ଦୁ, ଦୁଇଟା ବିନ୍ଦୁକୁ ନେଇକି ଗୋଟେ ସରଳରେଖା ଗଠିତ। ଯଦି ଆମେ ଦୁଇଟା ବିନ୍ଦୁ ନେବା, ସେ ବିନ୍ଦୁ ଦୁଇଟାକୁ ଯଦି ଯୋଗ କରିଦେବା, ମନେକର ଯୋଗ କରିଦେଲେ, ହେଲେ ଦୁଇଟା ବିନ୍ଦୁ ଦେଇ କେବଳ ଗୋଟେ ହିଁ ସରଳରେଖା ଅଙ୍କନ କରିହେବ, ସେଥିରେ ଆଉ ଅଧିକ ସରଳରେଖା ଅଙ୍କନ କରିହେବନି। ତେଣୁ ଏଠି ତମେ ଜାଣ ଯେ।
ଦୁଇଟା ବିନ୍ଦୁ ଦେଇକି କେବଳ ଗୋଟିଏ ମାତ୍ର ସରଳରେଖା ହିଁ ଅଙ୍କନ କରିବ। ତେଣୁ ଆମର ସ୍ୱୀକାର୍ଯ୍ୟ 2ରେ ଆସିଲା ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରିହେବ। ତାପରେ ଆସିଲା ଆମର ସମତଳ। ସମତଳ କ'ଣ? ତାହେଲେ ସମତଳ ଯେଉଁ ଆମେ ନେଲୁ, ଏଇଟା A B A B C, ଏଇଟା ଗୋଟେ ସମତଳ। B C D I G H, ଏଇଟା ଗୋଟେ ସମତଳ। ଏମିତି ସମତଳ ଆସିଲା। କିମ୍ବା ତମେ ଦେଖ ବ୍ଲାଉଜରେ ମଧ୍ୟ ଏଇଟା ଗୋଟେ ସମତଳ, ଏଇଟା ଗୋଟେ ସମତଳ, ଏଇଟା ଗୋଟେ ସମତଳ, ଏଇଟା ଗୋଟେ ଗୋଟେ ସମତଳ। ଏଇ ଯେଉଁ କଳାପଟା ଦେଖୁଛ, ଏଇଟା ମଧ୍ୟ ଗୋଟେ ସମତଳ। ତମର ଘରର ଚଟାଣ ଦେଖୁଛ, ସେଇଟା ମଧ୍ୟ ଗୋଟେ ସମତଳ। ତମର କାନ୍ଥ ଦେଖୁଛ, ସେଇଟା ମଧ୍ୟ ଗୋଟିଏ ସମତଳ। ହେଲେ ସମତଳ ବିଷୟରେ ଜାଣିଲ। ତାହେଲେ ଏଇ ସମତଳ ଆମେ ଯଦି କରିବା, ତାର ନାମକରଣ କେମିତି କରିବା? ତାର ପାଇଁ କ'ଣ କରିବା? ଗୋଟେ ସରଳ ପରୀକ୍ଷା କରିବା। ମନେକର ଏଇଠି ତମେ ଦୁଇଟା କାଠି ପୋତିଲ। ଦୁଇଟା କାଠି ଉପରେ ଦେଖ, ଗୋଟେ ବୋର୍ଡ଼, କାର୍ଡ଼ବୋର୍ଡ଼ ରଖ, ସେ ରହିବନି, ପଡ଼ିଯିବ। ଯଦି ଆମେ କାଠି ପୋତି ଦେବା ସମାନ କରିକି, କାର୍ଡ଼ବୋର୍ଡ଼ଟା ରହିଲା। ତେଣୁ ଗୋଟେ କାର୍ଡ଼ବୋର୍ଡ଼ ରହିବା ପାଇଁ ତିନିଟା କାଠି ଦରକାର ପଡ଼ିବ। ଅର୍ଥାତ୍ ଗୋଟିଏ ସମତଳ ପାଇଁ ତିନୋଟି ନୈଖରେଖୀ ବିନ୍ଦୁ ଦରକାର। କି ବିନ୍ଦୁ? ନୈଖରେଖୀ ବିନ୍ଦୁ। ତାହେଲେ ନୈଖରେଖୀ ବିନ୍ଦୁ ମାନେ କ'ଣ? ତମେ ଭାବୁଛ ନୈଖରେଖୀ ବିନ୍ଦୁ କ'ଣ? ଏଇଟା ଯେଉଁ ଆସିଲା, ଏଇଟା ସରଳରେଖା, ମାନେ ଗୋଟେ ରେଖାରେ ଯେଉଁ ରହୁଛି ଗୋଟେ ସାଇଡ଼ରେ, ସେଇଟା ହେଉଛି ତମର ରେଖୀୟ ବିନ୍ଦୁ। ନୈଖରେଖୀ ବିନ୍ଦୁ ବାଲା ମନେକର ଏଇଠି ଗୋଟେ ବିନ୍ଦୁ ଦେଲ, ଏଇଟା ଗୋଟେ ବିନ୍ଦୁ ଦେଲ, ଯାହାକି ଗୋଟେ ସରଳରେଖା ରହିବନି, ଅଲଗା ଅଲଗା ହେଇକି ରହିବ, ସେଇଟା ହେଉଛି ନୈଖରେଖୀ ବିନ୍ଦୁ। ତାହେଲେ ସମତଳ ପାଇଁ ଆଉ ଗୋଟେ ପରୀକ୍ଷା କରିବା। ମନେକର ଏଇଟା ଗୋଟେ ସୂତା, ସୂତାର ଗୋଟେ ମୁଣ୍ଡ ତମେ କଳା ପଟରେ ଲଗେଇଲ, ହେଲେ ତାର ଖାଲି ଗୋଟେ ବିନ୍ଦୁ ହିଁ ଲାଗିଛି, ଆଉ ବାକି ଅଂଶ କୋଉଠି ରହିଲା? ବାହାରେ ରହିଲା। ହେଲେ ଏଇଠି ମନେକର ଏ ନାଁ ଦେଲ, ହେଲେ ଏଇଟା ତ ଆଉ ପୁରା ରହିଲାନି। ତେଣୁକରି ଆକୁ ଯଦି ବୁଲେଇକି ତମେ କଳା ପଟରେ ନେବ, ତେବେ ଯାଇକି ତମର ସବୁ ଅଂଶ କ'ଣ ନା କଳା ପଟାରେ ରହିବ, ନୁହେଁ କି? ତେଣୁକରି ଆମର ଏଇଠି ସ୍ୱୀକାର୍ଯ୍ୟ 5 ଆସିଲା। ହେଲେ ସମତଳ ମଧ୍ୟ ତମର ବିନ୍ଦୁମାନଙ୍କର ଗୋଟେ ସେଟ୍। ସ୍ୱୀକାର୍ଯ୍ୟ 4 ଆସିଲା, ଯେକୌଣସି ତିନୋଟି ନୈକରିକ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ଆଉ ସ୍ୱୀକାର୍ଯ୍ୟ 5ରେ ଆସିଲା, ଏକ ସମତଳସ୍ଥ ଦୁଇ ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ। ମନେକର କଳାପଟା ଗୋଟିଏ ସମତଳ, ତା ନାଁଟା ହେଉଛି ପି, ଆଉ ଯେଉଁ ଏଇ ଏ ବି ଆସିଲା, ଏଇଟା ତମର ଏଥିରେ ରହିଲା ପୃଥକ ବିନ୍ଦୁ। ତେଣୁକରି ତମର 5 ସ୍ୱୀକାର୍ଯ୍ୟ ହେଲା ଯେ ଏକ ସମତଳସ୍ଥ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ହିଁ ଅବସ୍ଥିତ। ତେଣୁ ଆଜି ଆମେ କ'ଣ ଶିଖିଲେ ଯେ ଯେଉଁ ସଂଜ୍ଞାବିହୀନ ପଦ, ବିନ୍ଦୁ, ସରଳରେଖା ଆଉ ସମତଳ, ଏହା କ'ଣ କ'ଣ ତୁମେ ଜାଣିଲ। ଏ ବିଷୟରେ ତୁମେ ଆଉ ଟିକେ ନିଜେ ଦେଖିବ। ହେଲେ ମୁଁ ଆଜି ଏତିକିରେ ରହୁଛି।